Welcome to my channel ଦାରିଙ୍ଗବାଡ଼ି ଛକରୁ ଆରମ୍ଭ ଗଳି ପାର୍ଟ 3।
କେମିତି ଅଛନ୍ତି? ନିଶ୍ଚୟ ତୁମେମାନେ ଭଲ ଥିବ, ମୁଁ ଜାଣେ। ତ ମୁଁ କହିବାଟା, ପ୍ରାୟ ଲୋକ ମୋତେ କହିଲେ ଯେ ଯେଉଁ ଜିନିଷ କରୁଛୁ ଟିକେ ମଜା ଆସିବା ଦରକାର। ତ ମଜା ହେବା ପାଇଁ କ'ଣ ନିହାତି ନୂଆ ଟିକେ ଦରକାର। ତେଣୁ ମୁଁ ଗୋଟେ ଡିସାଇଡ଼୍ କରିଛି କିଛି ନୂଆ କରିବା ପାଇଁ। ତ ମୋ ଚ୍ୟାନେଲକୁ ନିଶ୍ଚୟ ତୁମେ ଦେଖିବ, ମୁଁ ଯାହା କରୁଛି ପୁରା ଏନ୍ଜୟ କରୁଛି। ତ ତେଣୁ ମୁଁ କହିବାଟା, ଯେଉଁଟା କରିବ ନୂଆ କରିବ, ନୂଆ ଚିନ୍ତାଧାରା, ନୂଆ ସବୁ କିଛି ପଶିବା ଦରକାର, ବୁଝିଲ କି ନାହିଁ? ଆଜିଠୁ ଚାଲନ୍ତୁ ଦେଖିବ।
ଚାରି ଛକରେ ଅଛି। ଚାରି ଛକରୁ ଏପଟକୁ ବସଷ୍ଟାଣ୍ଡ, ଏପଟେ ପର୍ତ୍ତମା ରୋଡ଼, ଯେଉଁଟାକି ବ୍ଲକ୍ ପାଇବେ। ଆଉ ଏକାନି ସାରିଙ୍ଗରିପି, ଆଉ ଏକାନି ହେଉଛି ସୁରୁଡ଼ା। ତ ମୁଁ ଆଜି ଆପଣମାନଙ୍କୁ ସାରିଙ୍ଗରିପି ରୋଡ଼ ପ୍ରତି ନେବା ପାଇଁ ମୁଁ ଚେଷ୍ଟା କରୁଛି। ତ ଦେଖନ୍ତୁ ସାରିଙ୍ଗରିପି ରାସ୍ତା।
ବର୍ତ୍ତମାନ ସାରିଙ୍ଗରିପିକୁ ଗତି କରିବା। ଆପଣମାନେ ଚାଲନ୍ତୁ, ଦେଖି ନେବେ ସାରିଙ୍ଗରିପି। ଏମିତି ଆପଣଙ୍କ ନିକଟକୁ ନୂଆ ନୂଆ ଭିଡ଼ିଓ ମୁଁ ସେୟାର କରିବି। ଆପଣ ଦେଖି ନେବେ, ସାରିଙ୍ଗରିପି ଚାଲିଛି। ହେଉଛି ଶଙ୍ଖ ସାରିଙ୍ଗରିପି, ସାରିଙ୍ଗରିପିର ଶଙ୍ଖ। That is Snow Creek. ଦେଖି ନିଅନ୍ତୁ, that is Snow Creek Hotel. ଏଟା ହେଉଛି Snow Creek Hotel, Snow Creek Hotel. This is Catholic Church. ଦେଖନ୍ତୁ। ତ ଆଗକୁ ଆମେ ଯିବା ଇକୋରିଟ୍, ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟାକୁ ଦେଖି ରୁହନ୍ତୁ। ଚାଲନ୍ତୁ।
ଏକ୍ସେଲ ଗାଡ଼ିର ସାହାରା ନେବା। ଚାଲନ୍ତୁ ଦେଖନ୍ତୁ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଆମେ ସାରିଙ୍ଗରିପିକୁ ଗତି କରୁଛୁ। ତ ଏଠାରେ ରଖ, ଏଟା କୁକୁଡ଼ା ସେଣ୍ଟର ପଳେଇ ଆସିଲାଣି। ତ ଆମେ ଏଠାରେ paper ଗୋଟେ ଦେବୁ।
That is Hand center is head.
ସେ କଥା ନାହିଁ ବା।
ତ ଆମେ ଆଗକୁ ଯିବା ଏବେ ଇକମ୍। ବର୍ତ୍ତମାନ ସାରିଙ୍ଗରିପିର ରାସ୍ତା ଦେଖନ୍ତୁ। ମିଶନ ରୋଡ଼କୁ ଦେଖନ୍ତୁ, ସାରିଙ୍ଗରିପିର ମିଶନ ରୋଡ଼। ଆଉ ଏଇଟା ସବୁଜ ଉଦ୍ୟାନ। ଏଠାରେ ପେପର ନେଉଛନ୍ତି, ତ ଯାଇ ଆମେ ଦେବୁ। ଏହା ମୁଢ଼ି ଫ୍ୟାକ୍ଟ୍ରି। ଯିବା ପାଇଁ ରାସ୍ତା ଅଛି, ତ ଆମେ ରାଇଟ୍ ସାଇଡ଼୍ ଯିବୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ତ ଏଠାରେ ଦେଖେଇଥିଲି ମୁଁ ଏଇ ସିନ୍ଟି। Welcome to Botany. ତ ଆଗକୁ ଦେଖନ୍ତୁ, ଏଇଟା ହେଉଛି ଇକୋରେଟ୍ ଇକମ୍। ବହୁ ବାହାରୁ ଆସିଥାନ୍ତି ଏଠାକୁ ବୁଲିବା ପାଇଁ। ତ ଦାରିଙ୍ଗବାଡ଼ି ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଗାଁ କହିଲେ ଚଳେ। ତ ତେଣୁ ବାହାରୁ ବି ଆସିଥାନ୍ତି। ତ ଆମର ଏଠାରେ ପେପର ଯାଉଛି। ଗୋଟେ ପେପର ପାଇଁ ଏତିକି ଦୂର ଆସିବାକୁ ପଡ଼ୁଛି। ଘାଟି ହେଲେ ବି ଲୋକଙ୍କୁ ସେବା ତ କରୁଛୁ, ତାଠୁ ବଡ଼ ଜିନିଷ ଆମ ପାଇଁ କିଛି ନାହିଁ। ତ ଏବେ ଆମେ ବର୍ତ୍ତମାନ ଗଛ ଦେଖୁଥିବେ, ଏପଟେ ସର୍ଟକଟ୍ ରାସ୍ତା ଅଛି, ସେখানে ଲଙ୍ଗ ପଡ଼ିବ। ତ ମୁଁ ଦେବି ଭାଇ। ହଁ, ସେ ଭାଇ ଜଣେ କାମ କରୁଛନ୍ତି ଇକୋରେଟ୍ରେ। ତାଙ୍କକୁ ଆମେ ପଚାରିବା କିପରି ମାନେ ଆମ ଦାରିଙ୍ଗବାଡ଼ିର ସୌନ୍ଦର୍ଯ୍ୟ କିପରି, ଆଉ ଯେଉଁ ବାହାରୁ ଆସିଥାନ୍ତି କିଭଳି ଭାବରେ ଲୋକମାନେ ଏଠାରେ ଏନ୍ଜୟ କରିଥାନ୍ତି ବା ଖୁସି ହେଇଥାନ୍ତି, ତାହା ଆମେ ପଚାରି ବୁଝିବା।
ବହୁତ ଟୁରିଷ୍ଟ ଆସନ୍ତି ଆଉ ଏଠି ବହୁତ ଉପଭୋଗ କରନ୍ତି। ଥଣ୍ଡା କ୍ଲାଇମେଟ୍ ବହୁତ ରହୁଛି ଆଉ ବାହାରୁ ଗେଷ୍ଟ ବହୁତ ଆସନ୍ତି ୱେଷ୍ଟ ବେଙ୍ଗଲରୁ। ଆଉ ଏଇଠି ନେଚର୍ ଭଲ ଅଛି, ଆପଣ ଭ୍ୟୁ ପଏଣ୍ଟ ଭଲ ଅଛି। ଆଉ ଆମର ଏଇଠି ବହୁତ ଖୁସି ହେଇକି ଯାଆନ୍ତି ଆଉ ବହୁତ ଆସନ୍ତି, ଓଡ଼ିଶାରେ ବି ଆସନ୍ତି ଆଉ ୱେଷ୍ଟ ବେଙ୍ଗଲ ଆଉ ଆମର ରାଉରକେଲା ଆଉ ସମ୍ବଲପୁର ଆଉ ଝାରସୁଗୁଡ଼ାରେ ବି ଆସନ୍ତି। ବହୁତ ଗେଷ୍ଟ, ବଡ଼ ବଡ଼ ଗେଷ୍ଟ ଆସନ୍ତି, ଡକ୍ଟର ଆଉ CRP ଏମାନେ ବହୁତ ମାନେ ଆସନ୍ତି ଆଉ ବହୁତ ଖୁସି ହେଇକି ଯାଆନ୍ତି ଏଇଠୁ ଆମର। ଆଉ ଆମର ଏଇଠି କ୍ଲାଇମେଟ୍ ବହୁତ ଭଲ ଲାଗୁଛି ଏଇଠି। ଏ ଭାଇ ଯେଉଁ ବୁଲୁଛନ୍ତି ସାହି ଗଳି କନ୍ଦି, ଘର ଘର ଯାଇକି ଯେଉଁ ପେପର ବାଣ୍ଟୁଛନ୍ତି, ଆଉ ବହୁତ ଭାଇଙ୍କର ବହୁତ ଗୋଟେ ଇଣ୍ଟରେଷ୍ଟ, ଖୁସିରେ ଯେଉଁ ବୁଲୁଛନ୍ତି, କାମ କରୁଛନ୍ତି, ସେ ଭାଇମାନଙ୍କୁ ବହୁତ ଧନ୍ୟବାଦ। ଆଉ ଯେଉଁ ଭାଇମାନେ ସମସ୍ତଙ୍କୁ ଦେଖିକି ଭାଇମାନେ ଖୁସି, ଆମେମାନେ ବି ଖୁସି। ଆଉ ଭାଇଙ୍କର ବହୁତ ହୃଦୟ ତାଙ୍କର ବହୁତ ଭଲ, ତାଙ୍କର ସମସ୍ତ ସାଙ୍ଗରେ ହସ ପ୍ରେମ ଖୁସିରେ ସେମାନେ ସାହି ସାହି ସକାଳଠୁ ବାହାରନ୍ତି ଆଉ ବୁଲିକି ସମସ୍ତ ସାଙ୍ଗରେ ମିଳାମିଶା କରନ୍ତି। ବହୁତ ସେମାନଙ୍କର ଖୁସି ଆଦର ଭାଇଙ୍କର ଚ୍ୟାନେଲଟାକୁ ବହୁତ ଟିକେ ଖୁସିରେ ଲାଇକ୍ କରନ୍ତୁ ଆଉ ସମସ୍ତେ ଟିକେ ପ୍ରିୟ କରନ୍ତୁ ଭାଇ।
Thank you.
Thank you.
ଆପଣମାନେ ଭାଇଙ୍କ ସହିତ ତ ଭେଟିଲ, ଭାଇ ବି ଦୁଇ ପଦେ କହିଲେ, ବହୁତ ଖୁସି ଲାଗିଲା ମୋତେ।
ଖୁସି।
ତ ଆପଣଙ୍କୁ ଆଉ ଗୋଟେ ସ୍ଥାନକୁ ବୁଲେଇ ନେବି। ବର୍ତ୍ତମାନ ଏବେ ଆମର ପେପର ତ ଆହୁରି ଅଛି ସେକେଣ୍ଡ ଦେବାଟା। ଓକେ, ନେକ୍ସଟ ଭିଡ଼ିଓରେ ଭେଟିବା। Thank you.